18 ବର୍ଷର ପିଲା, ନାଁ ହେଉଛି ତାର ଅବସ୍। କିଛି ନୁହଁ, ବାସ୍ ପଚାରି ଦେଇଥିଲି ତାକୁ ବସ୍ର ଆଡ୍ରେସ୍, କିନ୍ତୁ ସିଏ ମୋତେ ପୁରା ସହର ବୁଲେଇଦେଲା। ପଚାରି ନଥିଲା ମୋ ଜାତି, ପଚାରି ନଥିଲା ଧର୍ମ, କିନ୍ତୁ ହଁ, ଏତିକି କହିଥିଲି, ମୋ ଘର ହିନ୍ଦୁସ୍ତାନ ଆଉ ମୁଁ ଜଣେ ଓଡ଼ିଆ। ଉଜବେକିସ୍ତାନ ସିରିଜର ଏପିସୋଡ଼ 2କୁ ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ, ଦ ଓଡ଼ିଆ ଟୁରିଷ୍ଟ ଆଲୋକ ମିଶ୍ର। ଭିଡ଼ିଓଟା ଟିକେ ଲମ୍ବା ହେବ, ବଟ୍ କିପ୍ ୱାଚିଂ, ମଜା ଆସିବ। ବଡ଼ କଥା କ'ଣ ଜାଣିଛ? ସେମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ରଖିଛନ୍ତି। ମାନେ ସେମାନେ ଜୋତା ବାହାରେ ରଖି ସମସ୍ତଙ୍କୁ ଚାଲିବା ପାଇଁ ଘରେ ଗୋଟେ ଗୋଟେ ଏମିତି ସ୍ଲିପର ଦେଇ ଦେଉଛନ୍ତି। It's mandatory, ଏଇଟା ପିନ୍ଧିକି ଯୁଆଡ଼େ ତୁମେ ଯିବା କଥା ଯିବ, ୱାସରୁମ୍ ଯାଅ, ବୁଲ, ଯାହା କରୁଛ କର। ବହୁତ ନିଟ୍ ଆଣ୍ଡ କ୍ଲିନ୍, ମାନେ ମାନିବା ପାଇଁ ପଡ଼ିବ। ହୋଟେଲରେ ବି ଏତେ କ୍ଲିନ୍ ଆଜିକାଲି ଆମ ଇଣ୍ଡିଆରେ ରଖୁନାହାନ୍ତି, ଯେତିକି ଏଠି କ୍ଲିନ୍ ଏଇ ହଷ୍ଟେଲରେ ରଖୁଛନ୍ତି। ସୁପର, ବହୁତ ବଢ଼ିଆ ଅଛି। Hi, hello, Brad.
Hi.
Hi, fi. What's your name?
My name is Hamza.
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 Alok. Alok Mishra from India.
Nice.
ଏ ଭାଇଙ୍କୁ ମୁଁ ପାଖାପାଖି 5 ମିନିଟ୍ ଭଳିଆ ତଳେ ୱେଟ୍ କରେଇଦେଲି। ସେ ଅଷ୍ଟ୍ରେଲିଆରୁ ଜଣେ ଭାଇ ଦେଖା ହେଇଗଲେ, ଜଣେ ଟ୍ରାଭେଲର ଆକ୍ଚୁଆଲି, ମୁଁ ଭାଇ ଭାଇ ବୋଲି କହୁଛି। ତ ତାଙ୍କ ସହିତ ଗପୁ ଗପୁ ଟାଇମ୍ ହେଇଗଲା ବହୁତ, ସେଥିପାଇଁ ମୁଁ ଜାଣିପାରିଲିନି, ଭାଇଙ୍କୁ ବି ୱେଟ୍ କରେଇଦେଲି। ମୋତେ ପଚାରିଲେ କି ମୋର ଲାଙ୍ଗୁଏଜ ଉର୍ଦ୍ଦୁ ନା କ'ଣ? ମୁଁ କହିଲି ନାଇଁ, ଓଡ଼ିଆ। It sounds like Urdu.
Yeah.
No, no, no. It's Odia. Odia, Hindi, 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 Odia, Telugu. These are the different languages in India we speak.
I have
Like Uzbek, Kazakh, Russian, the language.
Language.
So Odia language from India.
India.
Yes.
Urdu?
Urdu, little, little. ମୋତେ ପଚାରିଲେ, ତୁ ଏକୁଟିଆ କ'ଣ କରୁଛୁ, ଏକୁଟିଆ କ'ଣ ବୁଲୁଛୁ ଆଉ କ'ଣ ପାଇଁ ଏକୁଟିଆ ବୁଲୁଛୁ? ମୁଁ ପୁରା ଟ୍ରାନ୍ସଲେଟ୍ କରିକି ଦେଇଦେଲି କି ମୁଁ ଏକୁଟିଆ ନୁହଁ, କେବେ କେବେ ଏକୁଟିଆ ବୁଲେ। ମୋର ସାଙ୍ଗମାନେ ଅଛନ୍ତି ମୋ ଦେଶରେ, ବଟ୍ ମୁଁ ତମ ଦେଶକୁ ଏକୁଟିଆ ଆସିଛି, କାହିଁକି ନା ତମ ଦେଶକୁ ଏକୁଟିଆ ଆସିଲେ ହିଁ ତମମାନଙ୍କ ସହିତ ମୁଁ ମିଶିପାରିବି। ତମେମାନେ ଏକୁଟିଆ ବି ବହୁତ ଭଲ ଲାଗୁଛ। ସେ ପୁରା ପଢୁଛନ୍ତି ପୁରା ଜୋରସୋର।
Thank you, bro.
Thank you, thank you. ଏଇଟା ହେଉଛି ଏସିଆର ସବୁଠୁ ବଡ଼ ପିଲାଫ ସେଣ୍ଟର। ଏଇଠି ପୁଲାଉ ବନାବେ। ଦେଖ କେତେ ବଡ଼ କଡ଼େଇ ଦେଖ, ମାନେ ଲୋକମାନଙ୍କ ସାଇଜ ଦେଖ, ଆଉ ଏଇଟା କେତେ ବଡ଼ ଏରିଆରେ ବନାଉଛି ଦେଖ।
Not eat the meat, just go.
ଓ ଭାଇ ସାହେବ!
Even the
ସେପଟେ ଚାଲିଛି ପୁରା କଟାକଟି। ତ ଦେଖିବା, ସବୁ ବିଫ୍ ହିଁ କଟା ହଉଛି ଏପଟେ। ଏଇଠି ବସିଛି, ମାନେ ବିରିୟାନୀ ଭଳିଆ ସବୁ ଦମ ଦିଆହେଇଛି ଏପଟେ। ଦେଖ, ଏଇଟା ହଉଛି ବ୍ରେଡ। ନମସ୍ତେ ବ୍ରୋ। ବ୍ରେଡ ପୁରା ଆ ଭିତରେ ବ୍ରେଡ ବନା ହଉଛି। ବ୍ରେଡ ସାଙ୍ଗରେ ପିଲାଫ ଏମିତି ମାନେ ଖାଆନ୍ତି। ଲୋକ ଦେଖ ଏଠି, ମାନେ ଏତେ ଲୋକ ଆସିଛନ୍ତି ପିଲାଫ ଖାଇବା ପାଇଁ। ଭିଡ଼ ଦେଖୁଛ ତ? ମୁଁ ତ ବୁଝିପାରୁନି କୋଉଠୁ କ'ଣ ଷ୍ଟାର୍ଟ କରିବି, କୋଉଠୁ କ'ଣ ଖାଇବି, କୋଉଠୁ ନାହିଁ। ଏଠି ବିଫ୍ ଦେଖିକି ମୋ ଇଚ୍ଛା ମରିଗଲା ଖାଇବାର ପିଲାଫ। ମୁଁ ଯାଉଛି ପଳେଇବି ଏଠୁ, ବାହାରେ ଆଉ ଗୋଟେ କ'ଣ ଖାଇବି। ତ କେତେ ଲୋକ ବସୁଛନ୍ତି, ଖାଉଛନ୍ତି। ଲାଙ୍ଗୁଏଜ ବାରିୟର ଶଳା ଭୋକରେ ମରିଯାଇଥାନ୍ତି ମୁଁ ଆଜି। ମୋର ଗୋଟେ ସାଙ୍ଗ ଏଇଠି, ମୋର ସ୍କୁଲ ସାଙ୍ଗ ଆକ୍ଚୁଆଲି, ମୁଁ ମୟୂରଭଞ୍ଜରେ ପଢ଼ୁଥିବା ଟାଇମ୍ରେ ମୋର ଗୋଟେ ସ୍କୁଲ ସାଙ୍ଗ ଥିଲା, ଯିଏ ଏଇଠି ହୋଟେଲରେ ମ୍ୟାନେଜମେଣ୍ଟ ଜବ୍ କରୁଥିଲା। ତ ମୁଁ ତାକୁ କହିଲି, ସିଏ ରଷିଆନ ଭାଷାରେ କଥା ହେଲା ୱେଟର ସହ। ମୁଁ ତାକୁ କହିଲି ଲ୍ୟାମ୍ବ ମଟନ୍। ସେ କହିଲେ, "Lamb mutton, there is no lamb." ତାପରେ ବୁଝେଇଲା ପରେ ସିଏ ତାକୁ କ'ଣ କହିଲା, ସେ ଲ୍ୟାମ୍ବ ନେଇକି ଆସୁଛି, ମାନେ ମେଣ୍ଢା ଖାଇବା ଆଉ ସାଲାଡ଼। ଆଉ ମୁଁ କହିଲି ଗୋଟେ ପମଗ୍ରେନେଟ୍, ମାନେ ଅନାର, ଯେଉଁ ଆମର ବେଦନା ଜୁସ୍। ଆଉ କ'ଣ କହିବି? ଏତିକି ଜିନିଷ ଆସିବ, ଏତିକି ଜିନିଷ ମୁଁ ଖାଇବି। ଦେଖିବା କ'ଣ ବିଲ୍ ଆସୁଛି। ମୋତେ ଲାଗୁଛି ଲକ୍ଷେ ଟଙ୍କା ଖାଇ ବିଲ୍ ହେଇଯିବ ଏତିକିରେ। ଆଗ ଭାଇ ସେ ଆଗ ସାଲାଡ଼ଟା ନେଇକି ଆସିଛି। ଦେଖ ଭାଇ, ଖାଲି ଏଇଠି ଅଛି ବିଲାତି ଭାଇ, କାକୁଡ଼ି ଟିକେ, ପିଆଜ ଟିକେ, କିଛି ନାହିଁ। କ'ଣ ଖାଇବ ମଣିଷ? ମୁଁ ଲୁଣ ଫୁଣ ପକେଇକି ଖାଇଯାଉଛି ଭାଇ। ମୋ ମୁଣ୍ଡ ଟିଣ ହେଇଗଲାଣି, ଭୋକ ଭୋକ ଲାଗିଲାଣି। ମୁଁ ସକାଳୁ କିଛି ଖାଇନି ହେଲା। ଲାଷ୍ଟକୁ ଦେଖିବା, ସେଠି ବ୍ରେଡ୍ ନେଇକି ପାଉଁରୁଟି, ଆଉ ପାଉଁରୁଟି ଖାଇବି ଯାଇକି ଘରେ, ଆଉ କ'ଣ କରିବି? ଭାଇ, ମ୍ୟାଗି ମସଲାଟା ଘରୁ ନେଇ ଆସିଥିଲେ ହେଇଥାନ୍ତା। ପ୍ରବଳ ମିଠା ଲାଗୁଛି।
ତେଲ ମାନେ ପୁରା ଢାଳି ଦେଇଛନ୍ତି ଭାଇ। ମୁହଁଟା ବି ଖରାପ ବନେଇ ପାରିବିନି, ଲୋକ ଦେଖିକି ହସିବେ ମୋତେ। ହସିବେନି ତ ଖରାପ ଭାବିବେ, କାହିଁ ତାକୁ ଖାଇବାକୁ ମୁଁ ଖରାପ କହିବି। ଆଉ କେବେ ଆସିବିନି ଏଠି। ଭାଇ, ଏ ଜୁସ୍ ହେଉଛି 36,000। ଏ ପିଲାଫ ଯେଉଁଟା କହୁଛନ୍ତି, ଏଇଟା ହେଉଛି ପୁଲାଉ, ଏଇଟା ଥିଲା 35,000। ଇଏ ହେଉଛି 20,000। ମାନେ 35, 20, 55, 90,000 ଟଙ୍କା। ମାଧୁରୀ ଦୀକ୍ଷିତ, 90,000 ଟଙ୍କା ମୁଁ ଖାଇବା ଖାଉଛି। ଧନୀ ହେଇଗଲି ଭାଇ। ଯେଉଁ ଟାୱାରଟା ତମମାନଙ୍କୁ ଦେଖେଇବି, ଏଇଟା ମାନେ ଖତରନାକ ଅଛି ଭାଇ, ଅନବିଲିଭେବଲ୍। ତ ମୁଁ ଦେଖାଉଛି, ଦେଖ ଭାଇ, ଇଏ ହେଉଛି ତାଙ୍କର ତାସ୍କେଣ୍ଟ ଟାୱାର। ବହୁତ ବଡ଼ ଭାଇ, ସିରିୟସଲି ବହୁତ ବଡ଼, ଆଖି ପାଉନି ମୋର। ଦେଖ କେତେ ବଡ଼ ଅଛି, ଲୋକଟା ଯେତିକି ଏତିକି ବଡ଼ ଅଛି ଟାୱାର ଦେଖ। ମାନେ ସୂର୍ଯ୍ୟର ଅପୋଜିଟ୍ ଡିରେକ୍ସନରେ ମୁଁ ଅଛି, ସେଥିପାଇଁ ଏଇଟା କ୍ଲିୟରଲି ଦେଖାହେଉନି, ତ ମୁଁ ଲୁଚି ଯାଉଛି। ଦେଖୁଛ, ଖତରନାକ ଅଛି ଭାଇ। ତ ମୁଁ ଏମିତି ଫ୍ରିରେ ବୁଲୁଥିଲି ବୁଲୁଥିଲି, ମୁଁ ଜାଣିପାରୁନି ଏଠି ବସ୍ କେମିତି ନେବି। ଗୋଟେ 18 ବର୍ଷର ଛୋଟ ପିଲାଟେ, ମୁଁ ତା ସହିତ କଥା ହଉ, ସେ ମୋର ଫ୍ରେଣ୍ଡ ହେଇଗଲା। ହାଇ ଅବସ୍, ସେ ହାଇ ହାଇ। ହଁ, ତ ସିଏ ବୁଝିପାରୁନି ଇଂଲିଶ, ବୁଝିପାରୁନି ରଷିଆନ୍, କେବଳ ବୁଝୁଛି ଉଜବେକ। ତ ଏଇ ଟ୍ରାନ୍ସଲେଟର ଆମେ ଦୁଇ ଜଣ କଥା ହଉଛୁ। ମୁଁ ତାକୁ କହିଲି କି ବାରେ good man, good luck for your future. ଆଉ କ'ଣ କହିବି ତାକୁ? ମୁଁ ତାକୁ କିଛି ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛି, ବଟ୍ ମୋ ପାଖରେ ସେମିତି କିଛି ଗିଫ୍ଟ ନାହିଁ। Let's C, ଯଦି କିଛି ଗିଫ୍ଟ ଥିବ ମୁଁ ଡେଫିନେଟଲି ଦେବି। ତାକୁ ଯାହା ବି କହୁଛି ଟ୍ରାନ୍ସଲେଟ୍ କରିକି ସେ ତାର ଆନ୍ସର ଦେଉଛି। ଦେଖିବ ଯେମିତିକି, how far your home is from this town? ଆଉ ମୁଁ ତାକୁ ଯାହା କହୁଛି ସିଏ ରିପ୍ଲାଏ କରିକି ଦଉଛି। ଏମିତି ଭାଇ, ଦୁନିଆରେ ଯୁଆଡ଼େ ବି ତୁମେ ଯାଅ, କିଛି ବି ଡିଫିକଲ୍ଟ ନୁହଁ। ତମେ ଯୋଉଠି ବି ଯିବ, ଯେମିତି ଯିବ, କିଛି ନା କିଛି ଗୋଟେ ବ୍ୟବସ୍ଥା ହେଇଯିବ। ଆଉ ଏବେ ତ ଟେକ୍ନୋଲୋଜି ଏତେ। My home town is in Samarkand. ଓ, ତା ଘର ହେଉଛି ସମରକନ୍ଦ ଆଣ୍ଡ ସେଠି ପଢ଼ିବା ପାଇଁ ଆସିଛି। ତ ମୁଁ ସମରକନ୍ଦ ବି ଯିବି ଭାଇ। ସେତେବେଳଠୁ ଆମେ ଚାଲିଛୁ, ମୁଁ ବାସ୍ ଟ୍ରାନ୍ସଲେଟ୍ କରି କଥା ହେଉଛି ତା ସହିତ, ସିଏ ବି ଟ୍ରାନ୍ସଲେଟ୍ କରି କଥା ହେଉଛି। ବଢ଼ିଆ ଲାଗୁଛି। ମାନେ ଏମିତି ଏକ୍ସପିରିଏନ୍ସ ତ ମୁଁ ଆଗରୁ କେବେ କରିନି, ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏଇଟା। ମାନେ ବିଶ୍ୱାସ କରନ୍ତୁ, ଦୁନିଆରେ ବୁଲିବାର ମଜା ହିଁ କିଛି ଅଲଗା। ସିରିୟସଲି, ଏକୁଟିଆ ବୁଲୁଛି, ମୋର ଏଠି କେହି ଚିହ୍ନା ପରିଚୟ ନାହାନ୍ତି, କିଛି ନାହାନ୍ତି। ଉଜବେକିସ୍ତାନ ପଳେଇ ଆସିଲି, ଇଚ୍ଛା ହେଲା କି ମୋତେ ତିନିଟା କଣ୍ଟ୍ରି ବୁଲିବାର ଅଛି। ମୋର ବହୁତ ଆଗରୁ ଇଚ୍ଛା ଥିଲା କି ମୁଁ ବୁଲିବି, ବାସ୍ ବୁଲୁଛି। ଆଦୁ ଥମ୍ସ ଅପ୍। ଏମିତି ଛୋଟ ଛୋଟ ଇଏରେ କଥା ହେଉଛି। ରଷିଆନ୍ ଟିକେ ଟିକେ ଆସୁଛି, ସେ ପୁରା ଉଜବେକି ଲାଙ୍ଗୁଏଜରେ କଥା ହେଉଛି। ତ ଆମେ ବହୁତ ଟ୍ରାଏ କଲୁ କଥା ହେବା ପାଇଁ, ବଟ୍ ତାର ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ଆଉ ମୋ ପାଖରେ ପାୱାର ବ୍ୟାଙ୍କ ଅଛି, ବଟ୍ ମୁଁ ମୋ ପାୱାର ବ୍ୟାଙ୍କର ଯେଉଁ ୱାୟାରଟା ଆଣିବାକୁ ଭୁଲି ଯାଇଛି। ତ ସେଇ ପାଖରେ ହିଁ ରହୁଛି। 18 ବର୍ଷର ଛୁଆ, ତା ଘର ସମରକନ୍ଦ। ମୁଁ ସମରକନ୍ଦ ଯିବି ଆଉ କିଛି ଦିନ ପରେ। ୟା ନାଁ କ'ଣ? ହେ ଶଳା, ଭୁଲି ଯାଉଛି ଖାଲି ନାଁ ଫା। ଖତରନାକ ନାଁ ସବୁ ତାଙ୍କର। ଅବଦୁବ, ଅବଦୁବ ତାଙ୍କ ନାଁ। ଆଉ ଏମିତି ମୁଁ କହିଲି କି ମୋତେ ମ୍ୟୁଜିୟମ୍ ଯିବାର ଥିଲା, ଆଉ ସେ ମୋତେ ନେଇକି ଆସିଲେ, କହିଲେ ମୁଁ ନେଇଯିବି। ମୁଁ କହିଲି ମୁଁ ବସ୍ ଜାଣିପାରୁନି, କିଛି ଜାଣିପାରୁନି। ଆଉ ସେ କହିଲେ ମୁଁ ନେଇଯିବି ତୁମକୁ। ଯାହା ହଉ, ଏତେ କଷ୍ଟ କରିକି ସେ ଆଣିଥିଲା, କିନ୍ତୁ ବନ୍ଦ ହେଇଯାଇଛି ମ୍ୟୁଜିୟମ୍, କାଲି ଖୋଲିବ। ଆସିଲା ବେଳେ ବସ୍ର ସବୁ ମାନେ ଭଡ଼ା ମୁଁ ଦେଇକି ଆସିଲି ତାର, କାହିଁକିନା ଯେହେତୁ ସେ ମୋତେ ହେଲ୍ପ କରୁଥିଲା। Abdu Abbas, Abbas, Abbas ତା ନାଁ।
Abbas.
Abbas, thank you for your efforts. I will always remember you. Whenever I'll remember this trip of Uzbekistan, I'll remember you. ମୁଁ ଯେବେ ବି ଉଜବେକିସ୍ତାନର ସିରିଜକୁ ମନେ ପକେଇବି, ଏ ପିଲାଟାକୁ ସମସ୍ତେ ଗୋଟେ ଲାଇକ୍ ଦିଅ। ଆମେ ଏମିତି ବସିଥିଲା ସିଏ, ମୁଁ କଥା ହେଉଥିଲି ଆଉ ସିଏ ମୋତେ ନେଇକି ଆସିଗଲା। ମାନେ କେତେ ଭଲ ଲୋକ ଅଛନ୍ତି ଦୁନିଆରେ। ଇଣ୍ଡିଆରେ ଯଦି କିଏ ବି ଆସିବ, ମୁଁ ଡେଫିନେଟଲି ହେଲ୍ପ କରିବି। Bro, let's take a picture. Come here. Come, come this side. Let's say Abbas, Uzbekistan.
Hindistan, aka aka.
Aka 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 ମାନେ ଭାଇ ଭାଇ। ଉଜବେକିସ୍ତାନ ଆଉ ଇଣ୍ଡିଆ, ଭାରତ, ଆମେ ଦୁଇ ଜଣ ଭାଇ ଭାଇ। ଆମେ ଦୁଇ ଭାଇ ଯେମିତି ବୁଲୁଛୁ ସେମିତି ବୁଲିବା।
କହୁଛି ଗୁଡ୍ ବାଏ ଅବାସ। ଅବାସକୁ ଗୁଡ୍ ବାଏ କହିବାର ଟାଇମ୍ ଆସିଗଲା। ଦିନ ସାରା ସେ ମୋତେ ଆଜି ବୁଲେଇଛି, ଇଭେନ୍ ମୋତେ ପାଣି ବି କିଣିକି ଦେଲା। ମୁଁ ମନା କରୁଛି ପାଣି ମୁଁ ପେ କରୁଛି, ପେ କରୁଛି, ବଟ୍ ସେ ମୋତେ ପେ କରି ଦେଲା ନାହିଁ। ବଦମାସ ପିଲାଟି, 18-19 ବର୍ଷର ପିଲାଟେ ହବ, ବଟ୍ ଦେଖ କେତେ ସାହସ ସେ। ଗୋଟେ ଅଜଣା ପିଲା ମୁଁ, ମୋତେ ହେଲ୍ପ କରୁଛି ତା ଦେଶରେ, ବଟ୍ ସେ ଖୁସି ହେଲା କି ମୋ ସହିତ ବୁଲିକି। ମୁଁ ବି ବହୁତ ଖୁସି ତା ସହିତ ବୁଲିକି। ମୁଁ ଆଶା କରୁଛି ବ୍ଲଗ୍ଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏମିତି ସପୋର୍ଟ କରନ୍ତୁ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଛି, କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ସେଇଟା ଟିକେ କମେଣ୍ଟ କରନ୍ତୁ। ଆଉ ସମସ୍ତେ ଲେଖିଦିଅନ୍ତୁ କମେଣ୍ଟ, ଆବାସ ସେ ପଢ଼ିବ କମେଣ୍ଟ। ଭାଇ, ଥକି ଯାଇଛି ପୁରା, ଅଣ୍ଟା ଫଣ୍ଟା ବିନ୍ଧିଲାଣି। ଆମ ପାଖରେ ପେସେନ୍ସ ନାହିଁ କୁଆଡ଼େ ଯିବା ପାଇଁ। Меня зовут Алок, как вас зовут?
Jabbar. Abdul Jabbar.
Abu Jafar, Abu Jafar.
Abdul Jabbar.
Abdul Jafar, Abdul Jafar.
Yeah.
Uzbek India, брат, брат. ଆମେ 2-3 ଘଣ୍ଟା ଭଳିଆ ଶୋଇଛୁ। ସକାଳୁ ଉଠିକି ପୁଣି ଫଟଫାଟ ହେଇକି ବାହାରିକି ଆସି ଭୋକ ଲାଗୁଥିଲା, ଖାଇବାକୁ ଗଲି, ଏମିତି ବୁଲାବୁଲି କଲି। ବଟ୍ ମୋତେ ଏବେ ବି ଅବ୍ଦୁ କଥା ମନେ ପଡ଼ୁଛି। ବଢ଼ିଆ ପିଲାଟେ ଥିଲା ଅନେଷ୍ଟଲି। ତ thank you so much. ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମୋ ପାଖରେ ଆଉ ଜମା ବି ପେସେନ୍ସ ନାହିଁ ମାନେ କଥା ବି ହେବା ପାଇଁ। ମୁଁ ଯାଉଛି ଟିକେ ଶୋଇବି। ଶୋଇକି ଉଠିଲେ କାଲି ସକାଳୁ ଯାହା ବୁଲିବା, ଚର୍ସୁ ବାଜାର ଯିବା ଆଉ ତୈମୁର ଯେଉଁ ଅଛି ମ୍ୟୁଜିୟମ୍, ସେଟା ବୁଲିବା। ଦେଖିବା କାଲି କ'ଣ ହେଉଛି। ବଟ୍ ଆଜି ପାଇଁ bye bye, like and subscribe. ଭିଡ଼ିଓଟା ଟିକେ ଲମ୍ବା ହେବ, ବଟ୍ କିପ୍ ୱାଚିଂ, ମଜା ଆସିବ।